ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀଗୋପାଳ ମନ୍ଦିର। ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ନଟବର ବେଶରେ ସାକ୍ଷୀଗୋପାଳ ଠାକୁର, ହଜାର ହଜାର ଭକ୍ତଙ୍କ ସମାଗମ। ରାଜଧାନୀ ହାଇୱେରେ ଟ୍ୟାଙ୍କରକୁ ଗ୍ୟାସ୍ ଲିକ୍। ଖଣ୍ଡଗିରି ଅଞ୍ଚଳରେ ଗ୍ୟାସ୍ ଗନ୍ଧମୟ, ଭୟଭୀତ ସ୍ଥାନୀୟ ବାସିନ୍ଦା। ରାସ୍ତାରେ ଅଟକିଲା ଶତାଧିକ ଗାଡ଼ି। ଘଣ୍ଟାଏର କସରତ ପରେ ସ୍ଥିତି ହେଲା ନିୟନ୍ତ୍ରଣ, ଗାଡ଼ି ଚଳାଚଳ ସ୍ୱାଭାବିକ। ଆଜିଠୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲଘୁ ଖଣିଜ ପରିବହନ ବନ୍ଦ। ନୂତନ ପରିବହନ ନିୟମକୁ ବିରୋଧ କରି ବନ୍ଦ ନିଷ୍ପତ୍ତି। ଲଘୁ ଖଣିଜ ବିଭାଗ ଅଧିକାରୀଙ୍କର ଜରିମାନାକୁ ନାପସନ୍ଦ। ପରିବହନରେ ଟ୍ରକ୍ ମାଲିକ ଶୋଷଣ ହେଉଥିବା ଅଭିଯୋଗ। କଟକ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତା ଓ ତାଙ୍କ ପରିବାରଙ୍କର ବଡ଼ ଅଭିଯୋଗ। ଏବେ ବି ଫେରାର ଆଉ ଜଣେ ଅଭିଯୁକ୍ତ। ଗଣମାଧ୍ୟମ ସାମ୍ନାକୁ ନ ଆସି ତୁରନ୍ତ ଗିରଫ କରିବାକୁ ଦାବି। ପ୍ରତାରଣାର ଶିକାର ଯୁବତୀଙ୍କର ଅଭିଯୋଗ ଶୁଣିଲାନି ପୋଲିସ। ଏସ୍ପିଙ୍କ ପାଖରେ ଅଭିଯୋଗ କରିବା ପରେ ରଖିଲା ଏଫଆଇଆର୍। ଏବେ ପୋଲିସର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବେ କହିଲେ ଯୁବତୀ। ରାଜ୍ୟରେ 2024-25 ଶିକ୍ଷାବର୍ଷରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି। ଆରମ୍ଭ ହେବ 4 ବର୍ଷର ସ୍ନାତକ କୋର୍ସ। ପ୍ରତ୍ୟେକ ବର୍ଷ ପରେ ସାର୍ଟିଫିକେଟ୍। ଛାତ୍ରଛାତ୍ରୀ ନିଜସ୍ୱ ଇଚ୍ଛାରେ ଚୟନ କରିପାରିବେ ବିଷୟ। ଭୁବନେଶ୍ୱର ଡମଣା ଛକରେ କାର ଦୁର୍ଘଟଣା। ସ୍କୁଟିକୁ ବାଡ଼େଇ ଡିଭାଇଡରରେ ପିଟି ହେଲା କାର। ଉଭୟ ସ୍କୁଟି ଏବଂ କାର ଚାଳକ ଆହତ। ଉଦ୍ଧାର କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 3 ଦିନ ଭିତରେ ଡମଣା ଛକରେ ଦୁଇ ଦୁଇଟି ବଡ଼ ଦୁର୍ଘଟଣାକୁ ନେଇ ଉଠିଲା ପ୍ରଶ୍ନ।